ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ଅନ୍ତର୍ଗତ ମହେଶ୍ୱରପୁର ଗାଁ ପୋଖରୀ ନବୀକରଣ ନାଁରେ କୋଟି କୋଟି ଟଙ୍କାର ଅନୁଦାନ ରାଶିକୁ ପାଣି ଭଳି ବୁହାଇ ଦିଆଯାଉଥିବା ବେଳେ କାମରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ମୁତାବକ, ବିକଶିତ ଗାଁ ବିକଶିତ ଓଡ଼ିଶା ପକ୍ଷରୁ ଆର୍ଥିକ ବର୍ଷ 2025-26ରେ ମହେଶ୍ୱରପୁର ଗାଁର ପୋଖରୀ ନବୀକରଣ ଏବଂ ପୁନଃଉଦ୍ଧାର ପାଇଁ 5,56,808 ଟଙ୍କା ମଞ୍ଜୁର କରାଯାଇଛି। ଏହି କାର୍ଯ୍ୟର କାର୍ଯ୍ୟାଦେଶ ଖୋଦ୍ ଚମ୍ପୁଆ ପଞ୍ଚାୟତ ସମିତି ନାଁରେ ରହିଛି, କିନ୍ତୁ ପୋଖରୀ ନବୀକରଣର କୌଣସି ବାସ୍ତବ ଚିତ୍ର ଭୂମି ସ୍ତରରେ ଦେଖିବାକୁ ମିଳୁନାହିଁ।
ଶ୍ରୀମତୀ କଇନ୍ତ ମହାନ୍ତ।
କଣ କହିବ, ଆପଣଙ୍କ ମହେଶ୍ୱରପୁରରେ ଯୋଉ ପୋଖରୀଟା ଖୋଳା ହେଇଛି, କେମିତି ଖରାପ କାମ ହେଇଛି ନା ଭଲ କାମ ହେଇଛି?
ପଇସା ତ ଆଜ୍ଞା ଆସିଛି କେତେ କିସ ଆମେ କିଛି ଜାଣିନାହିଁ, କିନ୍ତୁ ପଇସା ଏତେ ଆସିଛି ହିସାବରେ କାମଟା ଭଲ ଭାବରେ ହେଇନାହିଁ ପାରେ। ତ ମାଟି ଗୁଡ଼ା ଯୋଉ ମଝିରେ ଗୋଟେ ଡବଲ ହୁଡ଼ା ପଡ଼ିଯାଇଛି, ସେଇଟା ହୁଡ଼ାରେ ପଡ଼ିଲେ ଭଲ ହୁଅନ୍ତା। ସେଇଟା ସମସ୍ତଙ୍କ ପାଇଁ ଅଶାନ୍ତି ହେଉଛି।
ନିୟମ ଅନୁସାରେ ପୋଖରୀର ମାଟି ସଠିକ୍ ଭାବେ ଖୋଳାଯିବା କଥା, କିନ୍ତୁ ଏଠାରେ ଜେସିବି ମେସିନ୍ ଲଗାଇ ଏପଟ ସେପଟ ରାମ୍ପି ଦେଇ କାମ ଶେଷ କରିଦିଆଯାଇଛି। ପୋଖରୀ ଭିତରୁ ବାହାରିଥିବା ପଙ୍କ ମାଟିକୁ ବାହାରକୁ ନ ପଠାଇ କେବଳ ପୋଖରୀ ଭିତରେ ହିଁ ଖେଳେଇ ଦିଆଯାଇଛି। ଏପରିକି ପୋଖରୀ ହୁଡ଼ାରେ କୌଣସି ନୂଆ ମାଟି ଦିଆଯାଏ ନାହିଁ, କିନ୍ତୁ କିମ୍ବା ଲୋକଙ୍କର ଗାଧୋଇବା ପାଇଁ କୌଣସି ତୁଠ କିମ୍ବା ପୋଖରୀ ହୁଡ଼ା ମାଟି ଧୋଇ ନଯିବା ପାଇଁ କୌଣସି ପ୍ରକାର ଗାର୍ଡୱାଲ ନିର୍ମାଣ କରାଯାଇ ନାହିଁ। ମହେଶ୍ୱରପୁର ଗ୍ରାମବାସୀଙ୍କର ବାହାଘର, ଶୁଦ୍ଧକ୍ରିୟାଠାରୁ ଆରମ୍ଭ କରି ସମସ୍ତ ଭଲମନ୍ଦ କାର୍ଯ୍ୟ ପାଇଁ ଏହି ପୋଖରୀଟି ଏକମାତ୍ର ଭରସା। କିନ୍ତୁ ଏହି ଅଧପାନ୍ତରିଆ ଏବଂ ଦାୟିତ୍ୱହୀନ କାମ ଯୋଗୁଁ ପୋଖରୀଟି ଏବେ ଏକ ବିପଜ୍ଜନ ମରଣଯନ୍ତାରେ ପରିଣତ ହୋଇଛି। ପଙ୍କ ମାଟିଗୁଡ଼ିକୁ ସଠିକ୍ ଭାବେ ବ୍ୟବହାର କରାଯାଇନଥିବାରୁ ସାଧାରଣ ବର୍ଷାରେ ଏହି ମାଟି ସବୁ ଧୋଇ ହୋଇ ପୋଖରୀ ଭିତରକୁ ପଶିଯିବ। ଏଭଳି ସ୍ଥିତିରେ ଛୋଟ ପିଲା କିମ୍ବା ବୃଦ୍ଧ ବୃଦ୍ଧା ପୋଖରୀକୁ ଗଲେ ପଙ୍କରେ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବରୁ ଯାହା ଥିଲା ଭଲ ଥିଲା, ହେଲେ ଏବେ ପୁନରୁଦ୍ଧାର ନାଁରେ ପୋଖରୀକୁ ନଷ୍ଟ କରିଦିଆଯାଇଛି ବୋଲି ଗ୍ରାମବାସୀ କ୍ଷୋଭର ସହ କହିଛନ୍ତି।
ତୁମର ନାଁଟା?
ପୂର୍ଣ୍ଣମୀ ମହାନ୍ତ।
କି କହିବ, ଏଇ ଯୋଉ ପୋଖରୀଟା ଏମିତି କୁଡ଼ା ହେଇଛି, ଭଲ?
କୁଡ଼ା ହେଇଛି ଆଜ୍ଞା, ଦେଖନ୍ତୁ ବନ୍ଧଟା କି ପ୍ରକାର କୁଡ଼ା ହେଇଛି। ମାଟି ତ ସବୁ ସେଇଠି ଗଦା ହେଇ ରହିଗଲା। ଏଇଠି ଯୋଉ ଗୋଟେ ହିଡ଼ ଥିଲା, ସେଇ ହିଡ଼କୁ ସେଇ ମାଟିରେ ସାନିଦେଲା ପାଣିରେ। ସେଠି ଲୋକ ପଶିଲେ ମରିବେ। ତାହେଲେ ସେଇଠି ତ ଗାଢିଆ କରିଦେଲା, ଏପଟେ ତ କୁଡ଼ିଲା ନାହିଁ, ଘାଟ କାହିଁ ରହିବ ଆଉ ମଣିଷ ଗାଧୋଇବେ କାହିଁ? 5 ଲକ୍ଷରୁ ଅଧିକ ଟଙ୍କା ଆସିଲା, ଟଙ୍କାଟା ଗଲା କାହିଁ? ମୋ ଟଙ୍କା ସରିଗଲା ବୋଲା ତାର ଗାଡି ଧରି ସିଏ ପାର ହେଇଗଲା। ତାହେଲେ ଆମେ ଏଇନା କି କରମୁ? ଆମେ ତ ନିଲାମ ନେଇଛୁ ବନ୍ଧ, ଗୁରୁବାଲା ନିଲାମ ନେଇଛୁ, ଏତେ ଟଙ୍କା ଦେଇଛୁ, ଆମେ କୋଉଠୁ ଟଙ୍କାଟା?
କାର୍ଯ୍ୟ ଚାଲିଥିବା ସମୟରେ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହୁନଥିବା ଅଭିଯୋଗ ହୋଇଛି। ତୋର ଅଧେ ମୋର ଅଧେ ନୀତି ଆପଣାଇ ବିଭାଗୀୟ ଉଚ୍ଚ ପଦାଧିକାରୀ ଓ ଠିକାଦାର ମିଶି ସରକାରୀ ଟଙ୍କା ଆତ୍ମସାତ କରିବାକୁ ପ୍ରୟାସ କରୁଥିବା ଗ୍ରାମବାସୀ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଏହି ସମ୍ବେଦନଶୀଳ ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ଓ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ତଦନ୍ତ କରିବା ସହ କାର୍ଯ୍ୟର ସଠିକ୍ ରୂପାୟନ କରିବାକୁ ମହେଶ୍ୱରପୁର ଗ୍ରାମବାସୀ ଦାବି କରିଛନ୍ତି।
ଆଉ ତୁମର ନାଁଟା?
ବିମଳା ମହାନ୍ତ।
କଣ କହିବ ଏଇ ପୋଖରୀଟା ବିଷୟରେ?
ପୋଖରୀଟା ବିଷୟ ବାବୁ ଭଲ କାମ ହେଇନି। 5 ଲକ୍ଷରୁ ଉପରେ ଟଙ୍କା ଆସିଛି। ମାଟି ଗୁଡ଼ା ସବୁ ଏଇ ହିଡ଼କେ ଆମର ଆସନ୍ତୁ, ଆଉ ଟିକେ ବି କାମ ଭଲ ହେଇନି, ସେ ଟଙ୍କା ଗୁଡ଼ା ଗଲା କାହିଁ? କାମ ତ ଟିକେ ବି ଭଲ ହେଇନି, ଚାରିପଟେ ମାଟି ରହିଛି, ଆଉ କି କାମଟା ସିଏ କଲା? ଆମର ଅଶାନ୍ତି ଅଛି ଏ ପୋଖରୀରେ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।